ନମସ୍କାର ସାଙ୍ଗମାନେ, ଯଦି ଆପଣ ଜଣେ ହାଉସ୍ ୱାଇଫ୍, ଷ୍ଟୁଡେଣ୍ଟ କିମ୍ବା ଅଦରୱାଇଜ ଆପଣଙ୍କର କ୍ୱାଲିଫିକେସନ ବହୁତ ହି କମ୍ ଅଛି ଆଉ ଆପଣଙ୍କର ବହୁତ ହି ଜରୁରୀ ଜବ୍, ତାହେଲେ ପ୍ଲିଜ୍ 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 ଆପଣ ୟୁଟ୍ୟୁବ୍ ଚ୍ୟାନେଲ ଖୋଲନ୍ତୁ। ଆଉ ଆପଣ ଇମାଜିନ୍ ବି କରିପାରିବେନି ଯେ ୟୁଟ୍ୟୁବ୍ ଆମକୁ କେତେ ଟଙ୍କା ମନ୍ଥଲି ପେମେଣ୍ଟ କରୁଛି। ଏକ୍ଜାମ୍ପଲ୍ ଦେବା ପାଇଁ କହିବି କି ରୂପା ପିଣ୍ଟୁ ଖୁସି, ଆପଣମାନେ ଦେଖିଥିବେ ତାଙ୍କ ପୂର୍ବ ଭିଡ଼ିଓରେ ତାଙ୍କ ଘର, ତାଙ୍କ ଫ୍ୟାମିଲି, ତାଙ୍କର କିଛି ବି ନଥିଲା। ଏମିତିକି ସେମାନେ ଗୋଟେ ଶାଢ଼ୀ ଦୋକାନଟେ ଦେଇଥିଲେ, ସେଇଥିରୁ ହିଁ ତାଙ୍କର ପରିବାର ସବୁ ଖର୍ଚ୍ଚ ଉଠୁଥିଲା। କିନ୍ତୁ ଏବେ ଆପଣ ଦେଖିପାରୁଥିବେ ତାଙ୍କର ଘର କେତେ ସୁନ୍ଦର ଆଉ ଆଲିସାନ ହେଇଯାଇଛି। ଆଉ ଗୋଟେ ୟୁଟ୍ୟୁବରଙ୍କ କଥା କହିବା ପାଇଁ ଚାହିଁବି, ଲବ ହାଁସଦା, ଯିଏକି ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏମିତି କିଛି ନାହିଁ ଯେ ସିଏ ଯାଇକି ଦେଶ ବିଦେଶରେ ସେ ଟ୍ରାଭେଲିଂ କରିପାରିବେ। ତ ଆପଣମାନେ ତ ଜାଣିଥିବେ ଟ୍ରାଭେଲିଂରେ କେତେ ପଇସା ଖର୍ଚ୍ଚ ହୁଏ। ତ ପଇସା ଆସୁଛି କୁଆଡ଼ୁ? କେବଳ ଆଉ କେବଳ ୟୁଟ୍ୟୁବରୁ ହିଁ ସେ ଇନକମ୍ କରୁଛନ୍ତି ଆଉ ଦେଶ ବିଦେଶ ଯାଇକି ଭିଡ଼ିଓ କରୁଛନ୍ତି ଆଉ ଭାଇରାଲ ହେଉଛନ୍ତି। ତ ପ୍ଲିଜ୍, ଆପଣଙ୍କ ପାଖରେ ଯଦି କିଛି ବି ଏମିତି ଅପରଚ୍ୟୁନିଟି ନାହିଁ, ତ ୟୁଟ୍ୟୁବ୍ ହେଉଛି ଆମମାନଙ୍କ ପାଇଁ ସ୍ୱୟଂ ଭଗବାନଠୁ କମ୍ ନୁହନ୍ତି। ତ ପ୍ଲିଜ୍ ୟୁଟ୍ୟୁବରେ କାମ କରିବା ଷ୍ଟାର୍ଟ କରନ୍ତୁ, ରେଗୁଲାର ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ ଆଉ ରେଗୁଲାର ପୋଷ୍ଟ କରନ୍ତୁ। ଆଉ ତ ଆଜିଠୁ ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବର, ସକ୍ସେସଫୁଲ ୟୁଟ୍ୟୁବର ବନେଇକି ହିଁ ଛାଡ଼ିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ତ ଏବେ ମୋର କିଛି ଭାଇ ଭଉଣୀ ମାନେ କହିବେ ଯେ ମୋ ପାଖରେ ତ ଭଲ କ୍ୟାମେରା ନାହିଁ, ମୋ ପାଖରେ ତ ଭଲ ସେଟଅପ୍ ନାହିଁ, ମୋ ପାଖରେ ତ ଏଡିଟିଂ ସ୍କିଲ୍ ବି ନାହିଁ, ତ ମୁଁ କେମିତି କ'ଣ କରିବି? ତ ଆପଣ ଯଦି ଏମିତି ଭାବିବେ, ତାହେଲେ ଭାବି ଭାବି ହିଁ ରହିଯିବେ। ତ ଆମେ କିଛି ବି ମା ପେଟରୁ ଶିଖିକି ଆସିନଥାଉ, ଧୀରେ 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 ସବୁ କିଛି ଶିଖୁ। ତ ସେଇପରି ଆପଣ ଷ୍ଟାର୍ଟ ତ କରନ୍ତୁ। ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ଭଲ କ୍ୟାମେରାର ଦରକାର ନାହିଁ କିମ୍ବା ଭଲ ସେଟଅପ୍ର ଦରକାର ନାହିଁ। କେବଳ ଆଉ କେବଳ ଆପଣଙ୍କୁ କଣ୍ଟେଣ୍ଟ କ୍ରିଏଟ୍ କରିବା ଆସୁଥିବା ଦରକାର। ତ ଭାବିବା ଛାଡ଼ନ୍ତୁ ଆଉ କାମ କରିବା ଆରମ୍ଭ କରନ୍ତୁ, ମେହନତ କରନ୍ତୁ। ସକ୍ସେସ୍ ମିଳିବ, ଦିନେ ନା ଦିନେ ମିଳିବ, କିନ୍ତୁ ଷ୍ଟାର୍ଟିଂରେ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝଉଛି। ସପୋଜ ଆପଣ ଗୋଟେ କୁକିଂ ଚ୍ୟାନେଲଟେ ଖୋଲିଛନ୍ତି, ତ ଆପଣଙ୍କ ଅଡ଼ିଏନ୍ସ ଆପଣଙ୍କ ପାଖକୁ କାହିଁକି ଆସିବେ ନା ଆପଣ କୁକିଂଟା କେମିତି କୋଉ କୋଉ ପ୍ରୋସେସରେ କରୁଛନ୍ତି, ନା କି ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ନା କି ଆପଣଙ୍କର କ୍ୟାମେରାକୁ ଦେଖିବା ପାଇଁ ଆସିବେ। ତ ସିଏ କେବଳ ଆଉ କେବଳ ତାଙ୍କ ମତଲବ ମାନେ କଣ୍ଟେଣ୍ଟ ପାଇଁ ହିଁ ଆସିବେ। ତ ଭିଡ଼ିଓଟି ଏମିତି କ୍ରିଏଟ୍ କରନ୍ତୁ ଯେ ଆପଣଙ୍କ ଅଡ଼ିଏନ୍ସ ସେ ଭିଡ଼ିଓକୁ ଛାଡ଼ିକି ହିଁ ଯାଇପାରିବେନି। ମାନେ ଆପଣ ଆପଣଙ୍କ ଅଡ଼ିଏନ୍ସକୁ ଯେମିତି ବାନ୍ଧିକି ରଖିବେ ଭିଡ଼ିଓରେ, ସେମିତି କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ। ବାକି ରହିଲା ଆଇଡ଼ିଆଜ, ଆପଣଙ୍କୁ ଆଇଡ଼ିଆ କ୍ରିଏଟ୍ କରିବା ପାଇଁ ନୁହଁ, ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ଯେ ଆପଣଙ୍କ ଭିତରେ ଏମିତି କ'ଣ କ୍ୱାଲିଟି ଅଛି ଯୋଉଟାକି ଆପଣ ରିପ୍ରେଜେଣ୍ଟ କଲେ ତାର ଭଲ ରେସ୍ପନ୍ସ ଆସିବ। ପ୍ରଥମତଃ ଆପଣଙ୍କୁ ଖୋଜିବାକୁ ପଡ଼ିବ ଯେ ଆପଣଙ୍କ ଭିତରେ ଏମିତି କ'ଣ କ୍ୱାଲିଟି ଅଛି ଯୋଉଟାକି ଆପଣ ଏକ୍ସପ୍ରେସ୍ କଲେ ଅଡ଼ିଏନ୍ସ ଦ୍ୱାରା ଭଲ ରେସ୍ପନ୍ସ ମିଳିବ। ଆପଣଙ୍କୁ ସେଇ କ୍ୱାଲିଟିଟାକୁ ଖୋଜିବାକୁ ପଡ଼ିବ। ରହିଲା ଆଇଡ଼ିଆ କଥା, ତ ମୁଁ ନେକ୍ସଟ ଭିଡ଼ିଓରେ top 10 YouTube idea trending, ଯୋଉଟାକି ଟ୍ରେଣ୍ଡିଂରେ ଚାଲିଛି, ସେଇ ରିଲେଟେଡ୍ ଭିଡ଼ିଓ ଆଣିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.